ଶୁଣିବା ଗଳ୍ପ ଶତ୍ରୁ ମିତ୍ର। ଗୁରୁଦେବ ଶିଷ୍ୟମାନଙ୍କୁ ଶିକ୍ଷା ଦେବା ଅବସରରେ ପଚାରିଲେ, ଏ ଦୁନିଆରେ କିଏ ଶତ୍ରୁ କିଏ ମିତ୍ର ସେ କଥା କଳନା କରିବା ସମ୍ଭବ ନୁହେଁ। କେତେବେଳେ ଶତ୍ରୁ ମିତ୍ରରେ ପରିଣତ ହେବ, ପୁଣି କେତେବେଳେ ମିତ୍ର ଶତ୍ରୁରେ ବି ପରିଣତ ହୋଇଯାଏ। ତମକୁ ଆଜି ଗୋଟେ ଗପ କହୁଛି, ଶୁଣ। ଚିତ୍ତପୁର ରାଜ୍ୟରେ ରାଜୁତି କରୁଥିଲେ ରାଜା ଧର୍ମଗୁପ୍ତ। ସେ ଜଣେ ସୁଶାସକ ଥିଲେ। ହଠାତ୍ ଦିନେ ରାତିରେ ସେନାପତି ପ୍ରାସାଦ ଅବରୋଧ କରି ରାଜା, ରାଣୀ ଆଉ ରାଜପୁତ୍ରଙ୍କୁ ଅସି ମୁନରେ ଭୟଭୀତ କରି ଠେଲି ଠେଲି ନେଇଯାଇ ପ୍ରାସାଦର ଗୋଟେ କୋଠରୀରେ କାରାରୁଦ୍ଧ କରିଦେଲେ। ପରଦିନ ସେ ନିଜେ ସିଂହାସନରେ ବସିଲେ। ତାଙ୍କର ଏ କାର୍ଯ୍ୟରେ ଯିଏ ପ୍ରତିବାଦ କରିବ ବା ବାଧା ଦେବ ସେ ମୃତ୍ୟୁଦଣ୍ଡ ପାଇବ ବୋଲି ସମସ୍ତଙ୍କ ଭିତରେ ଘୋଷଣା କରିଦେଲେ। ଏ ଅପ୍ରତ୍ୟାଶିତ ଘଟଣାରେ ରାଜ୍ୟର ଲୋକେ ସ୍ତବ୍ଧ ହୋଇଗଲେ। କିନ୍ତୁ ରାଜାଙ୍କୁ ଯେଉଁ ଘରେ ବନ୍ଦୀ କରାଯାଇଥିଲା ସେ ଘର ଭିତରୁ ଗୋଟେ ଗୋପନ ସୁଡ଼ଙ୍ଗ ବଣ ଭିତରକୁ ଲମ୍ବି ଯାଇଥିଲା। ରାଜା ଏକାକୀ ସେ ସୁଡ଼ଙ୍ଗ ଭିତର ଦେଇ ଯାଇ ବଣରେ ବାହାରିଲେ। ସେ ଚାଲୁଥାନ୍ତି, ହଠାତ୍ ଜଣେ ଅଶ୍ୱାରୋହୀ ଆସି ତାଙ୍କୁ ଅଟକାଇଲା ଓ କହିଲା, ତୁ ପିନ୍ଧିଥିବା ସୁନା ହାର ଆଉ ରତ୍ନ ମୁଦିଟିମାନ ମୋତେ ଦେଇଦେ, ନହେଲେ ମରିବୁ। ମୁଁ ହେଉଛି ଡାକୁ ବିକଟ ବର୍ମା। ଡାକୁ ବିକଟ ବର୍ମା ନିକଟ ଅତୀତରେ ସେ ମୂଲକରେ ଭୀଷଣ ଉପଦ୍ରବ କରୁଥିଲା। ତାକୁ ରାଜା ଧରିବାକୁ ଚେଷ୍ଟା କରୁଥିଲେ, ମାତ୍ର ପାରୁନଥିଲେ। ବର୍ତ୍ତମାନ କିନ୍ତୁ ରାଜା ଚୁପଚାପ ସୁନାହାର ଆଉ ରତ୍ନମୁଦି ତାକୁ ବଢ଼େଇ ଦେଲେ ଓ ମୃଦୁ ହସି ଚାଲିବାକୁ ଆରମ୍ଭ କଲେ। ଡାକୁ ଆଶ୍ଚର୍ଯ୍ୟ ହୋଇ କହିଲା, ରହ, ତମେ କିଏ? ଦେଖୁଛି ତମେ ମୋତେ ଟିକେ ଡରିଲ ନାହିଁ କି ପ୍ରତିବାଦ ବି କଲ ନାହିଁ। ଏତେ ମୂଲ୍ୟବାନ ଜିନିଷ ପୁଣି ମୋତେ ସମର୍ପି ଦେଇ ଦୁଃଖିତ ବି ହେଲ ନାହିଁ। ସତ କୁହ, କିଏ ତମେ? ମୁଁ ହେଉଛି ରାଜା ଧର୍ମଗୁପ୍ତ। ମୋ ସେନାପତି ମୋ ପଛରେ ଷଡ଼ଯନ୍ତ୍ର କରି ମୋତେ ମୋର ସିଂହାସନକୁ ସେ ମାଡ଼ି ବସିଛି। ତମେ ତା ତୁଳନାରେ ପ୍ରଶଂସନୀୟ, କାରଣ ତମେ ଅନ୍ତତଃ ଆଗକୁ ଆସି ମୋତେ ଧମକ ଦେଲ, ମୋର ଜିନିଷ ନେଲ, ସେଇଥିପାଇଁ ହସିଲି, ରାଜା କହିଲେ। ଡାକୁ ଘୋଡ଼ାରୁ ଓହ୍ଲେଇ ପଡ଼ି ରାଜାଙ୍କୁ ନମସ୍କାର କଲା ଓ କହିଲା, ମହାରାଜ, ମୋର ଦସ୍ୟୁ ଦଳ ଧରି ମୁଁ ଯାଇ ସେନାପତିଙ୍କ ଉପରେ ହାମଲା କରିବାକୁ ପ୍ରସ୍ତୁତ। ରାଜା କହିଲେ, ଧନ୍ୟବାଦ। ଯଦି ତୁମର ସାହାଯ୍ୟ ଲୋଡ଼ା ହେବ ତେବେ ମୁଁ ନିଶ୍ଚୟ ତୁମକୁ ଖବର ଦେବି। ରାଜା ଆଉ କିଛି ବାଟ ଅଗ୍ରସର ହେଇଛନ୍ତି, ଦେଖିଲେ ଗୋଟେ ରାକ୍ଷସ ଗୋଟାଏ ଶୂକରକୁ ଧରି ପକାଇ ତାକୁ ଖାଇବାକୁ ଉଦ୍ୟତ ହେଉଛି। ସେ ଶୂକର ଭୀଷଣ ରଡ଼ି ଛାଡ଼ୁଥାଏ। ରାଜା ନ ଦେଖିଲା ଭଳି ଆଗକୁ ଚାଲିଲେ। ତମେ କିଏ? ରାକ୍ଷସ ଆଶ୍ଚର୍ଯ୍ୟ ହୋଇ ପଚାରିଲା ଓ କହିଲା, ମୋ ଭଳି ଜଣେ ରାକ୍ଷସ ଆଗରେ ତମେ ଟିକେ ବି ଛାନିଆ ନ ହୋଇକରି ଆଗକୁ ଚାଲି ଯାଉଛ? ରାଜା କହିଲେ, ମୁଁ ଏ ରାଜ୍ୟର ରାଜା ଧର୍ମଗୁପ୍ତ। ଏହାପରେ ସେ କିପରି ସେନାପତିର ବିଶ୍ୱାସଘାତକତା ଯୋଗୁଁ ବନ୍ଦୀ ହେଲେ ସେ କଥା ବର୍ଣ୍ଣନା କଲେ। ରାକ୍ଷସ ସବୁ ଶୁଣି କହିଲା, ତମେ ଖାଲି ରାଜା ନୁହେଁ, ବୀର। ତମକୁ ସାହାଯ୍ୟ କଲେ ମୋର ପୁଣ୍ୟ ହେବ। ମୁଁ ସେଥିପାଇଁ ସେ ବିଶ୍ୱାସଘାତକ ସେନାପତି ସହ ଲଢ଼ିବାକୁ ପ୍ରସ୍ତୁତ। ଧନ୍ୟବାଦ। ତମର ପ୍ରୟୋଜନ ହେଲେ ମୁଁ ନିଶ୍ଚୟ ତୁମକୁ ଖବର ଦେବି ଓ ତମର ସାହାଯ୍ୟ ଗ୍ରହଣ କରିବି। ଏତକ କହି ରାଜା ଚାଲିଗଲେ। ରାଜା ଯାଇ ବୈଶାଳୀ ନଗରୀରେ ପହଞ୍ଚିଲେ। ବୈଶାଳୀ ସହ ତାଙ୍କ ରାଜ୍ୟ ଚିତ୍ତପୁରର ବହୁଦିନ ଧରି ବିବାଦ ଚଳି ଆସୁଥିଲା। ତଥାପି ସେ ଯାଇ ବୈଶାଳୀ ରାଜାଙ୍କୁ ଭେଟିଲେ ଓ କହିଲେ, ମହାରାଜ, 2-3 ପୁରୁଷ ଧରି ଆମ ଦୁଇ ରାଜ୍ୟ ଭିତରେ ଶତ୍ରୁତା ରହିଛି। ତଥାପି ମୁଁ ଆଜି ଆପଣଙ୍କର ସାହାଯ୍ୟ ଭିକ୍ଷା କରିବାକୁ ଆସିଛି। ମୋର ବିଶ୍ୱାସଘାତକ ସେନାପତିକୁ ଆପଣଙ୍କ ସାହାଯ୍ୟରେ ମୁଁ ଦମନ କରିବାକୁ ଚାହେଁ। ଏତିକି କହିବି, ଯଦି ଦୈବାତ କେବେ ଆପଣ ରାଜ୍ୟଚ୍ୟୁତ ହୁଅନ୍ତି ତେବେ ମୁଁ ପ୍ରାଣପାତ କରି ଆପଣଙ୍କର ସହାୟତା କରିବି। ବୈଶାଳୀର ରାଜା କିଛି ସମୟ ଚିନ୍ତା କରି କହିଲେ, ମହାରାଜ, ଆପଣଙ୍କର ସହାୟତା କରିବାକୁ ମୁଁ ପ୍ରସ୍ତୁତ। ସେ ସଙ୍ଗେ ସଙ୍ଗେ ନିଜର ସୈନ୍ୟବାହିନୀ ଧର୍ମଗୁପ୍ତଙ୍କ ନେତୃତ୍ୱରେ ଚିତ୍ତପୁରୀ ପଠାଇଲେ। ସେ ସୈନ୍ୟବାହିନୀ ସାହାଯ୍ୟରେ ରାଜା ଧର୍ମଗୁପ୍ତ ଅକ୍ଳେଶରେ ସେନାପତିଙ୍କୁ ପରାଜିତ କଲେ ଓ ବନ୍ଦୀ କଲେ। ରାଜ୍ୟରେ ଆନନ୍ଦର ଲହରୀ ଖେଳିଗଲା। ଏହାପରେ ରାଜା ଦିନେ ଅରଣ୍ୟ ଭିତରକୁ ଯାଇ ରାକ୍ଷସକୁ ଭେଟିଲେ ଓ କହିଲେ, ଶୁଣ, ତମେ ଏଠାରେ ରହିବା ଫଳରେ ପ୍ରଜାମାନେ ସ୍ୱଚ୍ଛନ୍ଦରେ ଅରଣ୍ୟକୁ ଆସିପାରୁନାହାନ୍ତି। ତମେ ଯେଉଁଠାରୁ ଆସିଛ ସେଇଠିକି ଚାଲିଯାଅ।
ନଗଲେ? ରାକ୍ଷସ ରୁକ୍ଷ ଭାବରେ କହିଲା। ରାଜା ନିଜ ତରବାରୀ ଉପରେ ହାତ ପକାଇଲେ ଓ କହିଲେ, ଏ ରାଜ୍ୟରେ ଜଣେ ରାଜା ରହିବ, ନହେଲେ ଗୋଟେ ରାକ୍ଷସ ରହିବ, ଦୁହେଁ ରହିପାରିବେ ନାହିଁ। ରାକ୍ଷସ ରାଜାଙ୍କ ଆଡ଼କୁ ଥରେ ଅନାଇ ଦେଇ ଅରଣ୍ୟ ଛାଡ଼ି ଚାଲିଗଲା। ଏହାର 2 ଦିନ ପରେ ରାଜା ହଠାତ୍ ଦିନେ ଅରଣ୍ୟର ଗୋଟେ ଅଞ୍ଚଳ ଘେରାଉ କରି ଡାକୁ ବିକଟ ବର୍ମାକୁ ଧରିନେଲେ। ତାର ଦସ୍ୟୁ ଦଳର ଅନ୍ୟମାନେ ମଧ୍ୟ ଆତ୍ମସମର୍ପଣ କଲେ। ଏହାର କିଛି ଦିନ ପରେ ତାଙ୍କର ଏକ ଛୋଟ ପ୍ରତିବେଶୀ ରାଜ୍ୟ କାନେଶ୍ୱରରୁ ଦୂତ ଆସି ତାଙ୍କୁ ଖବର ଦେଲା କି ବୈଶାଳୀ କାନେଶ୍ୱର ଉପରେ ଆକ୍ରମଣ କରିଛି। ନିଜ ରାଜ୍ୟ ରକ୍ଷା କରିବା ନିମନ୍ତେ କାନେଶ୍ୱର ରାଜା ଚିତ୍ତପୁରର ଶରଣ ନେଇଛନ୍ତି। ରାଜା ଧର୍ମଗୁପ୍ତ ସଙ୍ଗେ ସଙ୍ଗେ ନିଜ ସୈନ୍ୟ ଦଳ ଧରି କାନେଶ୍ୱର ସୀମାନ୍ତରେ ପହଞ୍ଚିଲେ ଓ ଯୁଦ୍ଧ କରି ବୈଶାଳୀର ସୈନ୍ୟବାହିନୀଙ୍କୁ ପରାସ୍ତ କଲେ। ସଙ୍ଗେ ସଙ୍ଗେ ବୈଶାଳୀର ରାଜାଙ୍କୁ ମଧ୍ୟ ବନ୍ଦୀ କଲେ। ବନ୍ଦୀ ରାଜା ଧର୍ମଗୁପ୍ତକୁ କହିଲେ, ଦେଖୁଛି ଆପଣ ଆମର 2-3 ପୁରୁଷର ଶତ୍ରୁତାକୁ ଭୁଲି ନାହାନ୍ତି। ଧର୍ମଗୁପ୍ତ ଉତ୍ତର ଦେଲେ, ମହାରାଜ, ମୁଁ ଭୁଲି ଯିବାକୁ ଆଗ୍ରହୀ। ସେ ଦିଗରେ କିଛି ପକ୍କା ବ୍ୟବସ୍ଥା କଲେ ହୁଅନ୍ତା ନାହିଁ? କି ବ୍ୟବସ୍ଥା? ବୈଶାଳୀର ବନ୍ଦୀ ରାଜା କୌତୂହଳୀ ହୋଇ ପଚାରିଲେ। ମହାରାଜ, ଆପଣଙ୍କ ଉଆସରେ ମୁଁ ଗୋଟେ ଦିନ ରହିଥିଲି। ସେହି ଦିନକ ଭିତରେ ମୁଁ ଆପଣଙ୍କର କନ୍ୟାକୁ ମୋର ନିଜର କନ୍ୟା ଭଳି ସ୍ନେହ କରିଥିଲି। ମୋର ପୁଅ ତାର ଉପଯୁକ୍ତ ବରପାତ୍ର ହେବ। ଆପଣ ତାକୁ ମୋର ପୁତ୍ରବଧୂ ହେବାକୁ ଦେବେ କି? ଧର୍ମଗୁପ୍ତ ନମ୍ର ଭାବରେ ପଚାରିଲେ। ବୈଶାଳୀର ରାଜା ଆନନ୍ଦ ଉତ୍ଫୁଲ୍ଲିତ ହୋଇ କହିଲେ, ମହାରାଜ, ଏହାଠାରୁ ବଳି ସୁଖକର ପ୍ରସ୍ତାବ ଆଉ କ'ଣ ହୋଇପାରେ? ପ୍ରବଳ ଉତ୍ସାହ ଓ ଜାକଜମକ ସହକାରେ ବିବାହ ଅନୁଷ୍ଠିତ ହେଲା। ଉଭୟ ରାଜ୍ୟ ଭିତରେ ସ୍ଥାୟୀ ବନ୍ଧୁତା ହେଲା। ଗପଟି କହି ଗୁରୁ ଟିକେ ରହିଗଲେ। ତାପରେ ପଚାରିଲେ ପିଲାମାନଙ୍କୁ, ଆଚ୍ଛା, ମୋର କେତେକ ପ୍ରଶ୍ନ ଅଛି। ଯେଉଁ ଡାକୁ ଓ ରାକ୍ଷସ ରାଜା ଧର୍ମଗୁପ୍ତଙ୍କର ସହାୟତା କରିବାକୁ ପ୍ରସ୍ତୁତ ଥିଲେ, ସେମାନଙ୍କୁ ରାଜା ଶତ୍ରୁ ରୂପରେ ଦେଖିଲେ କାହିଁକି? ଆହୁରି ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯେଉଁ ବୈଶାଳୀ ରାଜାଙ୍କର ସହାୟତାରେ ସେ ନିଜର ସେନାପତିକୁ ପରାସ୍ତ କଲେ ଓ ନିଜର ରାଜ୍ୟ ଫେରି ପାଇଥିଲେ, ପୁଣି ସେଇ ବୈଶାଳୀ ରାଜାଙ୍କୁ ସେ ବନ୍ଦୀ କଲେ କିପରି? ଶିଷ୍ୟମାନଙ୍କ ଭିତରୁ ଆନନ୍ଦ ନାମରେ ଜଣେ ଚତୁର ଶିଷ୍ୟ ଥିଲା। ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ଗୁରୁଦେବ, ଧର୍ମଗୁପ୍ତ ଡାକୁ ଓ ରାକ୍ଷସର ସହାୟତା ପ୍ରାର୍ଥନା କରିନଥିଲେ। ସେ ଦୁହେଁ ନିଜ ଆଡ଼ୁ ରାଜାଙ୍କୁ ସାହାଯ୍ୟ କରିବାକୁ କହୁଥିଲେ। ସେତେବେଳେ ରାଜା ଧର୍ମଗୁପ୍ତ ଥିଲେ ରାଜ୍ୟହୀନ, ଅତଏବ ସେମାନଙ୍କୁ ଦମନ କରିବାର ଦାୟିତ୍ୱ ତାଙ୍କର ନଥିଲା। ତାଙ୍କ ଆଗରେ ଆଶୁ କାର୍ଯ୍ୟ ଥିଲା ରାଜ୍ୟ ଉଦ୍ଧାର। ରାଜ୍ୟ ଉଦ୍ଧାର ହେବା ମାତ୍ରେ ତାଙ୍କର କର୍ତ୍ତବ୍ୟ ହେଲା ପ୍ରଜାମାନଙ୍କୁ ଭୟ ଓ ବିପଦରୁ ମୁକ୍ତ କରିବା। ତେଣୁ ରାଜା ଡାକୁ ଓ ସେ ରାକ୍ଷସକୁ ଦମନ କଲେ। ବୈଶାଳୀର ରାଜାଙ୍କୁ ସେ ପ୍ରଥମରୁ ଯେଉଁ ସର୍ତ୍ତ ଦେଇଥିଲେ, ତାହା ସେ ଭଙ୍ଗ କରିନାହାନ୍ତି। ସେ ଯେପରି ବୈଶାଳୀର ଶରଣ ନେବାରୁ ବୈଶାଳୀର ରାଜା ତାଙ୍କୁ ରକ୍ଷା କଲେ, ସେହିପରି କାନେଶ୍ୱରର ରାଜା ତାଙ୍କର ଶରଣ ନେବାରୁ ସେ କାନେଶ୍ୱରକୁ ରକ୍ଷା କଲେ। ତା ଛଡ଼ା ସେ ବୈଶାଳୀ ରାଜାଙ୍କ ସହାୟତାରେ ନିଜର ସିଂହାସନ ଫେରି ପାଇଥିଲେ ବୋଲି ସେ ଦୁର୍ବଳ ବୋଲି ଅନ୍ୟ ରାଜାଙ୍କର ଧାରଣା ମଧ୍ୟ ଜନ୍ମିଥିବା ସ୍ୱାଭାବିକ। ରାଜା ସେ ଧାରଣାକୁ ବଦଳାଇବାକୁ ଚାହୁଁଥିଲେ। ତେଣୁ ସେ ଧାରଣା ବଦଳାଇବା ଲାଗି ବୈଶାଳୀର ରାଜାଙ୍କୁ ପରାସ୍ତ କରିବା ରାଜନୀତି ଦୃଷ୍ଟିକୋଣରୁ ଦରକାର ଥିଲା। କିନ୍ତୁ ଅନ୍ତରରେ ସେ ବୈଶାଳୀର ରାଜାଙ୍କୁ ଶ୍ରଦ୍ଧା କରୁଥିଲେ। ସେଇଥିଲାଗି ସେ ତାଙ୍କ ସହିତ ବନ୍ଧୁତାର ପ୍ରସ୍ତାବ ଦେଲେ। ଗୁରୁଦେବ ଅଳ୍ପ ହସି ଆନନ୍ଦର ମୁଣ୍ଡରେ ହାତ ରଖିଲେ। ଆପଣଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ଆପଣ ନୂଆ, ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ। ଗପ ଶୁଣନ୍ତୁ, ନିଜେ ଶୁଣନ୍ତୁ, ଶୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ। ଭଲରେ ରୁହନ୍ତୁ। ନମସ୍କାର।